ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼
ଅର୍ଚ୍ଚନା ନାଗଙ୍କ ମାମଲାରେ ଧୀରେ ଧୀରେ ସତ କ'ଣ ସବୁ ସାମ୍ନାକୁ ଆସୁଛି ଆଉ ସମସ୍ତଙ୍କ ମୁଖା ଖୋଲିବାରେ ଲାଗିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହୋଟେଲ ମାଲିକଙ୍କ କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ଯାହାଙ୍କର ଫଟୋ ଏବେ ଭାଇରାଲ ହେଉଛି, ସିଏ ହେଉଛି ସୁନ୍ଦରୀ ଅର୍ଚ୍ଚନା। ମାମଲାରେ ଇଡି ଗତ ସପ୍ତାହରେ ତାଙ୍କୁ ଜେରା କରିସାରିଛନ୍ତି। ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମିୟକାନ୍ତ ଦାସ, ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦୁ, ଖଗେଶ୍ୱରଙ୍କ ବ୍ୟବସାୟୀ ବନ୍ଧୁ ଚନ୍ଦନ ଓ ଅବିନାଶ, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ହୋଟେଲ ବ୍ୟବସାୟୀ ଶିବପ୍ରସାଦ, ଜଗବନ୍ଧୁଙ୍କ ଭାଇ ବଳିଆ, ଠିକାଦାର ପବିତ୍ର ପାତ୍ର ଓ ରଞ୍ଜିତ ବେହେରାଙ୍କୁ ଇଡି ଜେରା କରିସାରିଛନ୍ତି। ସୁନ୍ଦରୀ ଅର୍ଚ୍ଚନା ଏତେ କମ୍ ଦିନରେ ଏତେ ଟଙ୍କା କିଭଳି ରଖିପାରିଲେ, ତାକୁ ନେଇ ଇଡି ସେମାନଙ୍କୁ ଜେରା କରୁଛନ୍ତି। ଆଉ ସେମାନଙ୍କ ଭିତରୁ ଜଣେ ହୋଟେଲ ମାଲିକଙ୍କ ଫଟୋ ଏବେ ସୋସିଆଲ ମିଡ଼ିଆରେ କୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସବୁ ସାମ୍ନାକୁ ଆସିବାରେ ଲାଗିଛି। ଦିନ ଗଡ଼ି ଗଡ଼ି ଯାଉଛି, ଅର୍ଚ୍ଚନାଙ୍କ ମାମଲା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜଣେ କ୍ରିକେଟର ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ିଥିଲେ ଏବଂ ତାଙ୍କଠାରୁ ମଧ୍ୟ ଟଙ୍କା ଆଣିବାରେ କଥା ଜଣାପଡ଼ିଛି। ଆଜ୍ଞା ହଁ, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଏ ଖବର ଚର୍ଚ୍ଚା ହେବା ପରେ ସେତିକି ବଡ଼ ବଡ଼ିଆ ଲୋକମାନେ ଏଥିରେ ସାମିଲ ଅଛନ୍ତି, ସେମାନେ ଭୟଭୀତ ହୋଇପଡ଼ିଲେଣି, କାରଣ ଇଡି ଏ ମାମଲାରେ ତନଘନ ତଦନ୍ତ କରୁଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।